ବ୍ୟବସାୟିକ ମନୋଭାବଠାରୁ ବହୁ ଉର୍ଦ୍ଧ୍ୱରେ ରହି ଗ୍ରାହକମାନଙ୍କ ସ୍ୱାର୍ଥକୁ ସବୁବେଳେ ସବୁ ସମୟରେ ଗୁରୁତ୍ୱ ପ୍ରଦାନ କରି ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକ ଅଞ୍ଚଳର ଜନସାଧାରଣମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତ ଭାତପଡ଼ାଠାରେ ଥିବା ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ସମାଜସେବୀ ହରିବନ୍ଧୁ ଶତପଥୀ। ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ହରିବନ୍ଧୁ ଶତପଥୀଙ୍କ ପ୍ରୟାସରେ ପବିତ୍ର ଦଶହରା ଅବସରରେ ଆୟୋଜିତ ହୋଇଥିଲା ସାପ୍ତାହିକ ଲକି ଡ୍ର। ପ୍ରତ୍ୟେକ ସପ୍ତାହ ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଲକି ଡ୍ରର ଭାଗ୍ୟଶାଳୀ ବିଜେତାମାନେ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ସମାଜସେବୀ ହରିବନ୍ଧୁ ଶତପଥୀଙ୍କଠାରୁ ଉପହାର ଗ୍ରହଣ କରିଥିଲା ବେଳେ ଚଳିତ ମାସ 26 ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ପରିସରରେ ଆୟୋଜିତ ହୋଇଯାଇଛି ବମ୍ପର ଲକି ଡ୍ର। ଏହି ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ବରିଷ୍ଠ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ବମ୍ଫର ଲକି ଡ୍ର କାର୍ଯ୍ୟକ୍ରମରେ ସାଲେପୁର ଆଦର୍ଶ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମସ୍ତଙ୍କୁ ନମସ୍କାର। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ସାଲେପୁର ଆଦର୍ଶ ଥାନା ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ନାୟରା ପେଟ୍ରୋଲ ପମ୍ପ ମୁଁ ଏଇଠି ଥିଲାବେଳେ ବର୍ଷେ କମ୍ପ୍ଲିଟ୍ ହେଇଛି। ମୁଁ ଯେତେବେଳେ ମାଟି ପଡ଼ୁଥିଲା, ମୁଁ ଦେଖିଛି, ଏ ଜାଗାର ସ୍ଥିତି ଦେଖିଥିଲି, ଆଜି ଦେଖିଛି ଲାଇଟ୍। ଆପଣ ଯେତେବେଳେ ରାସ୍ତା କରେ ଯାଆନ୍ତୁ, ଦେଖିବେ ଲାଇଟ୍ ଝଲକୁଛି। ବଢ଼ିଆ ପରିବେଶ ସୃଷ୍ଟି କରିଛନ୍ତି। ଆଉ ଯେଉଁ ଲକି ଡ୍ର କାର୍ଯ୍ୟକ୍ରମ କରିଛନ୍ତି, ବଢ଼ିଆ କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୁଁ ନାୟରା ହରିବନ୍ଧୁ ଶତପଥୀ ବାବୁଙ୍କୁ, ତାଙ୍କର ଟିମ୍ କି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ମଝିରେ ମଝିରେ ବାହାରୁଥିଲା, ଏ ପ୍ରୋଗ୍ରାମ ହେଉଥିଲା, ମୁଁ କହିଲି କ'ଣ ଗୋଟାଏ ଗୋଟାଏ କରୁଛନ୍ତି ପ୍ରୋଗ୍ରାମ। ଆଜି ମୋତେ ସେଠି ଆସିବାକୁ ପଡ଼ିଲା। ସେ ଆମ ପ୍ରୋଗ୍ରାମକୁ ଯାଇଥିଲେ। ଆମର ମାନେ ଏପଟ ସେପଟ ହେଇଗଲା ଆଜି ପ୍ରୋଗ୍ରାମ। ଆଉ ଆମେ ଯେତେବେଳେ ତାଙ୍କୁ ଗୋଟେ କୃତଜ୍ଞତା ଜ୍ଞାପନ କରିବୁ ବୋଲି SP sir ଯେତେବେଳେ ତାଙ୍କୁ ଡାକିଲେ, ସେ ମଞ୍ଚରେ ନଥିଲେ। ମୁଁ ତାଙ୍କର ସେ ଯେଉଁ ସମ୍ମାନ ପତ୍ରଟା ଆଣିକିରି ଆସିଛି, ଏଇ ମଞ୍ଚରେ ତାଙ୍କୁ ଦେବି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ କରୁଛି।
ମୁଖ୍ୟ ଅତିଥି ଭାବେ ନାୟର ଏନର୍ଜି ଡିଭିଜନାଲ ମ୍ୟାନେଜର ଅଜୟ ସାହୁ, ମୁଖ୍ୟ ବକ୍ତା ଭାବେ ନାୟର ଏନର୍ଜି ବ୍ରହ୍ମପୁର ସେଲ୍ସ ମ୍ୟାନେଜର ଆଶିଷ କୁମାର, ବରିଷ୍ଠ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ପକ୍ଷରୁ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
Of Sai Samiksha Filling Station, Bhatapada, Salepur, Cuttack. ତ ଆମ ପାଖରେ ଆମ ମୁଖ୍ୟ ଅତିଥିମାନେ ଆସି ପହଞ୍ଚି ସାରିଲେଣି। ଆଜିର କାର୍ଯ୍ୟକ୍ରମକୁ ଇନାଗୁରେସନ କରିବା ପାଇଁ welcome କରିବା ପାଇଁ ଚାହିଁବେ ଷ୍ଟେଟ୍ ହେଡ୍ ନାୟରା ଏନର୍ଜି ମିଷ୍ଟର ସମ୍ବିତ ଲେଙ୍କା ସାର୍ଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ ଏବଂ ଆଜିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ଏବଂ ଉପସ୍ଥିତ ରହିବେ ଡିଭିଜନାଲ ମ୍ୟାନେଜର ମିଷ୍ଟର ଅଜୟ ସାହୁ, ଉପସ୍ଥିତ ରହିବେ ଟେରିଟୋରି ସେଲ୍ସ ମ୍ୟାନେଜର ବ୍ରହ୍ମପୁର ମିଷ୍ଟର ଆଶିଷ କୁମାର। ଆମ ପାଖରେ ଆଜିର ଶୁଭ ଉଦ୍ଘାଟନ ହେଇସାରିଛି। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କରିସାରିଛି ସାଇ ସମୀକ୍ଷା ଫିଲିଂ ଷ୍ଟେସନ। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ବିଷୟରେ ଯେତେ କହିଲେ ଆଜ୍ଞା ସେତେ କମ୍ ହେଇଥାଏ, ଜଣେ ନିଆରା ମଣିଷ।
ଏକ ମନୋରମ ପରିବେଶରେ ଆୟୋଜିତ ବମ୍ଫର ଲକି ଡ୍ର କାର୍ଯ୍ୟକ୍ରମରେ ପ୍ରଥମ ଭାଗ୍ୟଶାଳୀ ବିଜେତା ଭାବେ କଟକ ଜିଲ୍ଲା ସାଲେପୁର ବ୍ଲକ ପିକଳ ପଞ୍ଚାୟତ ବୋଦାମୁଣ୍ଡେଇ ଗ୍ରାମର ପ୍ରଶାନ୍ତ କୁମାର ବେଉରା, ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା ଭାବେ ପାଗା ଲକ୍ଷ୍ମୀନାରାୟଣପୁର ଗ୍ରାମର ଅନଙ୍ଗ ରଞ୍ଜନ ଦାସ, ତୃତୀୟ ବିଜେତା ଭାବେ ରାମେଶ୍ୱର ସନ୍ନ୍ୟାସୀ ପାଟଣା ଗ୍ରାମର ମାନସ ରଞ୍ଜନ ପଣ୍ଡା ଓ ଚତୁର୍ଥ ଭାଗ୍ୟଶାଳୀ ବିଜେତା ଭାବେ ମିର୍ଜାପୁର ଗ୍ରାମର ପ୍ରହ୍ଲାଦ ଚରଣ ରାଉତ, ପଞ୍ଚମ ବିଜେତା ଭାବେ ବଟେଶ୍ୱର ଗ୍ରାମର ବିଜୟ କୁମାର ପ୍ରମୁଖ ଯୋଗଦେଇ ଅତିଥିମାନଙ୍କଠାରୁ ଉପହାର ଗ୍ରହଣ କରିଥିଲା ବେଳେ 50ରୁ ଉର୍ଦ୍ଧ୍ୱ ଗ୍ରାହକମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ସମାଜ ଉନ୍ନତିର ସ୍ୱପ୍ନ ଦେଖନ୍ତି ସମାଜସେବୀ। ବହୁ ସମାଜସେବୀ ସମାଜର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିଲା ବେଳେ ସବୁବେଳେ ସବୁ ସମୟରେ ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଆଖିର ସ୍ୱପ୍ନ ବାସ୍ତବର ରୂପରେଖ ନେଇଛି। ତାଙ୍କ ହସ ହସ ଓଠର ଭାଷା ଓ ସୁମଧୁର ବ୍ୟବହାର ସାଇ ସମୀକ୍ଷା ଫିଲିଂ ଷ୍ଟେସନର କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲା ବେଳେ ଗ୍ରାହକମାନଙ୍କୁ ବନ୍ଧୁତ୍ୱର ଡୋରିରେ ବାନ୍ଧି ରଖିଛି।
ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ତଥା ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପ୍ରତିଷ୍ଠାତା ସମାଜସେବୀ ହରିବନ୍ଧୁ ଶତପଥୀ ଓ ଶୁଭଶ୍ରୀ ଶତପଥୀଙ୍କ ଏକମାତ୍ର ଅଲିଅଳି କନ୍ୟା ସମୀକ୍ଷା ଶତପଥୀଙ୍କ ଜନ୍ମ ଉତ୍ସବ ଅବସରରେ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପରିସର ଖୁସିର ତରଙ୍ଗରେ ହୋଇ ଉଠିଥିଲା ତରଙ୍ଗିତ। ଖୁସିର ପରିଭାଷା କର୍ମଚାରୀମାନଙ୍କ ମୁହଁରେ ପରିସ୍ଫୁଟିତ ହେଉଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ବେଳେ ନୃତ୍ୟଶ୍ରୀ କଳା ନିକେତନର କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷିତ ଶିବତାଣ୍ଡବ ଓ କାଳୀତାଣ୍ଡବ ମନ ମୋହିଥିଲା ଗ୍ରାହକ ଓ ଜନସାଧାରଣମାନଙ୍କର। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।